ଛାତ୍ରଛାତ୍ରୀ, ଯେଉଁଠି ପିଲାମାନଙ୍କୁ ଆତ୍ମବିଶ୍ୱାସର ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ପରୀକ୍ଷା ପେ ଚର୍ଚ୍ଚା ପାଇଁ 38 ଲକ୍ଷ ଅଂଶଗ୍ରହଣକାରୀ ପଞ୍ଜୀକରଣ କରିଛନ୍ତି। ପରୀକ୍ଷା ପେ ଚର୍ଚ୍ଚାରେ ଓଡ଼ିଶାରୁ 43,000ରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକୃତ କରିଛନ୍ତି, ଯାହା ଭିତରେ 8,000ରୁ ଅଧିକ ଶିକ୍ଷକ ଓ 4,000ରୁ ଅଧିକ ଅଭିଭାବକ ଅଛନ୍ତି। ଦିଲ୍ଲୀରେ ଓଡ଼ିଶାରୁ 2 ଜଣ ଛାତ୍ର ଓ ଜଣେ ଶିକ୍ଷକ ଉପସ୍ଥିତ ରହିବେ। ଛାତ୍ରଛାତ୍ରୀଙ୍କ ମାର୍ଗଦର୍ଶନ କରି ଆସୁଥିବା ପ୍ରଧାନମନ୍ତ୍ରୀଙ୍କ ପୁସ୍ତକ ଏକ୍ଜାମ ୱାରିୟର୍ସ 2018 ମସିହାରେ କେବଳ ହିନ୍ଦୀର ଏକ ଇଂରାଜୀରେ ଥିଲା। ଶିକ୍ଷାବିତ୍ଙ୍କ ପ୍ରସ୍ତାବ ଆଧାରରେ ବର୍ତ୍ତମାନ ଏହି ପୁସ୍ତକ 13ଟି ଭାଷାରେ ସଦ୍ୟତମ ସଂସ୍କରଣ ପ୍ରକାଶ ପାଇଛି। ଆଗକୁ ପରୀକ୍ଷା ଋତୁ, ଦଶମ, ଏକାଦଶ, ଆଇସିଏସ୍ଇ, ସିବିଏସ୍ଇ ସହ ଯୁକ୍ତ 2 ପରୀକ୍ଷା ହେବ। ତା ପୂର୍ବରୁ ପରୀକ୍ଷାର୍ଥୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଦେଶର ଭବିଷ୍ୟତ ତଥା ଆଗାମୀ ପିଢ଼ି ମୋଦିଙ୍କ ଭଳି ମାର୍ଗଦର୍ଶକଙ୍କଠୁ ପ୍ରେରଣା ନେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏଭଳି ପ୍ରେରଣାଦାୟୀ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ବିଭିନ୍ନ ସ୍କୁଲର ଶିକ୍ଷକ। ମୋଦିଙ୍କ ମାର୍ଗଦର୍ଶନକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ। ପରୀକ୍ଷା ଶୁଣିବା ମାତ୍ରେ ଛାତ୍ରଛାତ୍ରୀଙ୍କ ଭିତରେ ଭୟ ଆସିଯାଏ। ତେଣୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀ ପରୀକ୍ଷାରୁ ଚାପମୁକ୍ତ ହେବେ ଓ ସଫଳତାର ମନ୍ତ୍ର ପାଇପାରିବେ। ଏହି କାର୍ଯ୍ୟକ୍ରମ ନୂଆ ପିଢ଼ିଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବାରେ ସହାୟକ ହେଉଛି। ନବବିବାହିତ।